ମୁଁ ଭାବୁଛି ଏଇଟା ପାଣ୍ଡିଆନ ଉପରେ ଲେଖା ହେଇଥିବ। ଆପଣମାନେ ପଢ଼ିଥିବେ କି ନାହିଁ ମୁଁ ଜାଣିନି। ନବୀନ ବାବୁ ହାରିଲା ପରେ ଆଉ କିଏ କିଏ ଲେଖିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସମ୍ବାଦପତ୍ରରେ ମୋର ଗୋଟେ ସୁଦୀର୍ଘ ଆର୍ଟିକଲ ବାହାରିଥିଲା, Pandian syndrome. I hope you remember Pandian syndrome. Pandian ସିଣ୍ଡ୍ରୋମରେ ଓଡ଼ିଶାର ଶାସନ ଅବସ୍ଥା କିପରି ମାନେ ଅପେକ୍ଷିତ ହେଇଗଲା ଏବଂ ଜଣେ ଲୋକର ମନମୁଖୀ ଶାସନ ଚାଲିଲା ଏବଂ ସେ ଗୋଟେ ସମୟ ଗୋଟେ ଡେମୋକ୍ରେସି ବୋଲି ଜିନିଷ ରହିଲାନି। ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କୁ କ୍ରିଟିସାଇଜ୍ କରୁଛୁ ଡିଫରେଣ୍ଟ ରିଜନ୍ ପାଇଁ। ଏତେ ବି ଡେମୋକ୍ରେସି ରହିଲା ନାହିଁ, କାରଣ କୌଣସି ପଲିଟିସିଆନର କୌଣସି ସ୍ଥାନ, ଅଲ୍ ମିନିଷ୍ଟର୍ସ, ମିନିଷ୍ଟର ମାନେ ପୁରାପୁରି they were reduced to nullity, nil. କୌଣସି ମିନିଷ୍ଟର କିଛି ପାଣ୍ଡିଆନ ତତ୍କାଳୀନ କଲଚର ମିନିଷ୍ଟର ପାଣ୍ଡିଆନଙ୍କ ଆରେଞ୍ଜମେଣ୍ଟ ପାଇଁ ସେ ମନ୍ମଥ ମନୋଜ ସ୍ମାରକୀ ପାଣ୍ଡିଆନ ସାହେବ ଦେଖି ଆସିବେ ବୋଲି ତତ୍କାଳୀନ କଲଚର ମିନିଷ୍ଟର ସେ ଯାଇକି ସୁପରଭାଇଜ କରୁଥିଲେ ପାଣ୍ଡିଆନ ସାହେବ ଆସିବେ। ପାଣ୍ଡିଆନ ଏଇ ଅବସ୍ଥାକୁ ଆଣିଲେ। ଇଏ ଥିଲା ଓଡ଼ିଆମାନଙ୍କ ପ୍ରତି ଚରମ ଅପମାନ, ଚରମ। ଆଉ ଯେଉଁମାନେ ତାଙ୍କର ପ୍ରୋଟେକ୍ସନ୍ ପାଉଥିଲେ, ଦୁଇ ଜଣଙ୍କ ବିଷୟରେ ମୁଁ କହିଛି ଇନକ୍ୱାରି କର, ଭିଜିଲାନ୍ସ ଇନକ୍ୱାରି କର, କ୍ଲିଅର ଏଭିଡେନ୍ସ ଅଛି ସେମାନେ, କାରଣ ସେମାନେ ପାଣ୍ଡିଆନଙ୍କ ସପୋର୍ଟ ପାଉଥିଲେ। କିଛି ହେଲା ନାହିଁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ବର୍ତ୍ତମାନ ଦେଖିବା ନୂଆ ସରକାର ଆସିଛି, ନୂଆ ସରକାର ସେମାନଙ୍କୁ ଧରିବ କି ନାହିଁ ଦେଖିବା। ଏମାନେ ତ କେତେ କହୁଛନ୍ତି ଆମେ ସବୁ
କହିବେ କି ସେ ଦି ଜଣଙ୍କ ନାଁ କହିବେ?
ନା।
କିନ୍ତୁ କୁହାଯାଉଥିଲା ପାଣ୍ଡିଆନ ସାର୍, କିନ୍ତୁ କୁହାଯାଉଥିଲା ପାଣ୍ଡିଆନ କେନ୍ଦ୍ର ସରକାରଙ୍କର ଏଜେଣ୍ଟ ଭାବରେ ଓଡ଼ିଶାରେ କାମ କରୁଥିଲେ।
ନା, କହିବା ପ୍ରଶ୍ନ। ହଁ।
କେନ୍ଦ୍ର ସରକାର ଏଜେଣ୍ଟ ଭାବରେ କାମ କରୁଥିଲେ ପାଣ୍ଡିଆନ କୁହାଯାଉଥିଲା।
ମୁଁ ଟିକେ ଶୁଣିପାରିଲି।
କେନ୍ଦ୍ର ସରକାରଙ୍କ ଏଜେଣ୍ଟ ଭାବରେ ପାଣ୍ଡିଆନ ଓଡ଼ିଶାରେ କାମ କରୁଥିଲେ।
ହଁ।
କେନ୍ଦ୍ର ସରକାର ଏଜେଣ୍ଟ ଭାବରେ।
କେନ୍ଦ୍ର ନଟ୍ କେନ୍ଦ୍ର, ହଁ, ଆପଣ ଯାହା ଗୋଟେ କହୁଛନ୍ତି, that is a point you see. ସିଏ ଅମିତ ଶାହ ସାଙ୍ଗେ ତାଙ୍କ ପର୍ସନାଲ ଇକ୍ୱେସନ୍ ଅଛି ଏ ନହେଲେ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଦୁଇ ଜଣ IPS officer ଯେଉଁ ଗଲେ ସେଣ୍ଟରକୁ, ସେଇଟା ଅନପ୍ରେସିଡେଣ୍ଟେଡ଼। ଏଇଟା କୌଣସି ରୁଲ୍ରେ ନାହିଁ। ଜଣେ IPS କି IAS officer କେନ୍ଦ୍ର ସରକାର ପାଖକୁ ଗଲେ ତାଙ୍କୁ ଯିବ କି ବୋଲି ଇଚ୍ଛା କରେ, ସେ ଯଦି ଯିବେ ବୋଲି କହିବେ, ତାଙ୍କ ନାଁ ପଠାଯାଏ। ପଠାଗଲା ପରେ ତାଙ୍କ ନାଁ ସାର୍କୁଲେଟ୍ ହୁଏ ବିଭିନ୍ନ ମାନେ ମିନିଷ୍ଟ୍ରିରେ। ଯେଉଁ ମିନିଷ୍ଟ୍ରିରେ ଭ୍ୟାକେନ୍ସି ଅଛି ସେଇ ମିନିଷ୍ଟ୍ରିରେ ଏଇଭାବେ ଇଏ। କିନ୍ତୁ ଏ କିଛି ନାହିଁ। ଓଡ଼ିଶା ସରକାର, କେନ୍ଦ୍ର ସରକାର କିଛି ନାହିଁ। କେନ୍ଦ୍ର ସରକାର ତାଙ୍କୁ ଅର୍ଡ଼ର କରି, ସେ ଗୋଟେ ପ୍ରୋଭିଜନ୍ ଅଛି, କେନ୍ଦ୍ର ସରକାର ସ୍ପେଶାଲ ଅର୍ଡ଼ର କରିକିରି ଦୁଇ ଜଣ ଅଫିସକୁ ନେଲେ। ଇଏ ତ ଅତି ମାନେ ଅନୟୁଜୁଆଲ କଥା। ଏପରି ଘଟଣା ଗୋଟେ ଘଟିଥିଲା ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲ ଚିଫ୍ ସେକ୍ରେଟାରୀ ଆଉ ମମତା ବାନାର୍ଜୀ ଖଡ଼ଗପୁରରେ ଗୋଟେ ମିଟିଂ ଛାଡ଼ିକି ଚାଲିଗଲେ। ଚିଫ୍ ସେକ୍ରେଟାରୀ ତାଙ୍କ ପଛରେ ଚାଲିଗଲେ। ତ କେନ୍ଦ୍ର ସରକାର କହିଲେ ଚିଫ୍ ସେକ୍ରେଟାରୀକୁ କେନ୍ଦ୍ର ସରକାରକୁ କେନ୍ଦ୍ରକୁ ଆଣ। ମମତା ମନା କରିଦେଲେ। ମମତା said, "I can't spare." ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ that he should spare. ତ ସେ ଯାଇକି ଜଏନ୍ କଲେ, ତାଙ୍କୁ ଜଏନ୍ କରିବାକୁ ବାଧ୍ୟ ହେଲା। ଏଇଠି କିଛି ଘଟଣା ନାହିଁ। କେନ୍ଦ୍ର ସରକାର ଅର୍ଡ଼ର କରିଦେଉଛନ୍ତି ଆଉ ସେ ଯାଇକରି ଦିଲ୍ଲୀରେ ପହଞ୍ଚି ଯାଉଛନ୍ତି। ଇଏ ଅତି ଅନୟୁଜୁଆଲ କଥା। ତ ଯାହା ଆମେ ଶୁଣୁ ଏବଂ ଯାହା ଜଣା କଥା, ପାଣ୍ଡିଆନଙ୍କ ଅମିତ ଶାହଙ୍କ ସାଙ୍ଗେ କିଛି ନା କିଛି କଣ୍ଟାକ୍ଟ ଅଛି। ସେ କଣ୍ଟାକ୍ଟ ଥାଇପାରେ। ତାଙ୍କର ଫ୍ୟୁଚର ପ୍ଲାନ୍ କ'ଣ ଅଛି ଜଣା ନାହିଁ। ଦେଖିବା କଥା, ନାଟକ ଦେଖିବା କଥା।
ଧନ୍ୟବାଦ।
ତାরপরে এই বইটা ମୁଁ ପୁଣି ରିଭାଇଜ କରିକିରି ଲିଖିଲି ଏଇ 2024 ଇଲେକ୍ସନ ପରେ। ତ 2017 ଏବଂ 2024 ଭିତରେ ଯାହା ସବୁ ହେଇଛି ଏବଂ ପାର୍ଟିକୁଲାରଲି ଏ ଯେଉଁ ପାଣ୍ଡିଆନ ବାବୁର ଆବିର୍ଭାବ ଏବଂ ତାର ଯେ ଦବଦବା, ତ ପାଣ୍ଡିଆନ ପାଜଲ ବୋଲିକିରି ଗୋଟେ ବଡ଼ ଚାପ୍ଟର ଏଇ ବହିରେ ଅଛି। ଯେମାନେ ମୋର ପୁରାଣା ବହିଟା ପଢ଼ିଛନ୍ତି, ସେମାନଙ୍କ ପାଇଁ ଏଇ ବହିରେ ବହୁତ କିଛି ଏକ୍ସଟ୍ରା ଅଛି। 30-40% କଣ୍ଟେଣ୍ଟ ନୂଆ। ଆଉ ଯେମାନେ ପଢ଼ିନାହାନ୍ତି, ସେମାନେ ପାଇଁ ତ ପୁରା ବହିଟା 100% ନୂଆ। କିନ୍ତୁ ମୋର ଧାରଣା, ଗୋଟେ ବହି ଲେଖିବାର ଅର୍ଥ ହେଉଛି ଗୋଟେ ହିଷ୍ଟ୍ରି ଡକୁମେଣ୍ଟ କରିବା।
ଆଉ କଣ୍ଟେମ୍ପୋରାରୀ ଓଡ଼ିଶା ପଲିଟିକ୍ସରେ ଏଇ ଅଧ୍ୟାୟଟା ଭେରି ଭେରି ଇଣ୍ଟରେଷ୍ଟିଂ ଏବଂ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଆନିକ୍ଡୋଟ୍ ଷ୍ଟୋରିଜ୍ ଏଇ ବହିରେ ଅଛି। ମୁଁ ସବୁ ଆନିକ୍ଡୋଟ୍ ତ କହିପାରିବିନି, ଟାଇମ୍ ନାହିଁ, ପ୍ଲସ୍ କହିବାକୁ ବି ଚାହୁଁନି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ବହିଟା ପଢ଼ନ୍ତୁ, କିନ୍ତୁ ଗୋଟେ ଦୁଇଟା ଉଦାହରଣ ଦେଉଛି। ଯେମିତି ଦେଖନ୍ତୁ, ତାର ଯେ ବିବାଦ ହେଲା ନବୀନ ପଟ୍ଟନାୟକ ଆଉ ବୈଜୟନ୍ତ ପଣ୍ଡା ଭିତରେ, ସେମାନେ ସାଙ୍ଗ ଥିଲେ, ଠିକ ଅଛି, ତ ବିବାଦ ହେଲା ପଲିଟିକାଲ। ହଁ, ଗୋଟେ ସସ୍ପିସିୟନ ନବୀନ ପଟ୍ଟନାୟକ ତାକୁ ପଲିଟିକାଲ, ତାର ବୈଜୟନ୍ତ ପଣ୍ଡାର ପଲିଟିକାଲ ଇଏ ନେଇକରି ତାର ଗୋଟେ ସସ୍ପିସନ ଥିଲା, ଭୟ ଥିଲା, ଡର ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ନବୀନ ପଟ୍ଟନାୟକକୁ ଘେରିକିରି ଯେ ତାର ସାଇକୋଫାଣ୍ଟସ୍ ଥିଲେ, ସେମାନେ ବି ଯାଇକିରି ନବୀନ ପଟ୍ଟନାୟକର କାନ ପଏଜନ କରୁଥିଲେ ଜୟ ପଣ୍ଡା ବିରୁଦ୍ଧରେ। ତାର ଗୋଟେ ଥିଓରି ଥିଲା, ଏଇ ସାଇକୋଫାଣ୍ଟ ମାନେ ନବୀନ ବାବୁକୁ ଯାଇକିରି କହିଥିଲେ ଯେ ସାର୍, ଜୟ ପଣ୍ଡା କିନ୍ତୁ ଆନାଦର ବିଜୁ ପଟ୍ଟନାୟକ ହେଇଯାଇପାରେ, ପଲିଟିକାଲ ଲିଡର, ବଡ଼ ଲିଡର। କାହିଁକି ମାନେ this is ridiculous, କିନ୍ତୁ ଏମାନେ କହିଥିଲେ ଯାଇ ଜୟ ପଣ୍ଡା ଡେଙ୍ଗା, ବିଜୁ ବାବୁ ଡେଙ୍ଗା, ବିଜୁ ବାବୁ ପାଇଲଟ, ଜୟ ପଣ୍ଡା ପାଇଲଟ, ବିଜୁ ବାବୁର ସ୍ତ୍ରୀ ପଞ୍ଜାବୀ, ଜୟ ପଣ୍ଡାର ସ୍ତ୍ରୀ ପଞ୍ଜାବୀ। So this is an anecdote. ଏମିତି ବହୁତ ଇଣ୍ଟରେଷ୍ଟିଂ ଆନିକ୍ଡୋଟ୍ସ ଅଛି ଏଇ ବହିଟା, and it will give you a ମାନେ ଓଡ଼ିଶା କଣ୍ଟେମ୍ପୋରାରୀ ରାଜନୀତି শুধু ସେୟା ନୁହଁ, I have gone back to history also, like ଆମର ଯେ ବର୍ତ୍ତମାନ ଇଣ୍ଡିଆରେ ଆୟାରାମ ଗାୟାରାମ ପଲିଟିକ୍ସ ଚାଲୁଛି, ଯେ ଏ ପାର୍ଟିର ଏମଏଲଏ ସେ ପାର୍ଟିକୁ ପଲାଉଛି, ଆୟାରାମ ଗୟାରାମ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ 1937 ଇଲେକ୍ସନରେ। କଂଗ୍ରେସର ଜଣେ ଏମଏଲଏ ଯାଜପୁରରୁ ଇଲେକ୍ଟ ହେଇଥିଲେ, ସେ ବୀର କିଶୋର ବେହେରା, if I am not mistaken. ସେ କଂଗ୍ରେସ ଛାଡ଼ିକିରି 1937 ସେ ଆମର ରାଜା ଯେ ପ୍ରଧାନମନ୍ତ୍ରୀ ହେଲେ ତାର ପାର୍ଟିକୁ ଜଏନ୍ କରିଗଲେ, କ୍ରସ୍ କରିଗଲେ। ସେତେବେଳେ ସେଟାକୁ ଆୟାରାମ ଗୟାରାମ କୁହାଯାଉନଥିଲା। ସେ ତ 1967 68ରେ ହରିୟାଣାରୁ ସେଇ ଟର୍ମଟା ଆସିଲା, କିନ୍ତୁ ପ୍ରଥମ ସେ ଯୋଉ କ୍ରସ୍ ଓଭର ସୁଇଚ୍ ଓଡ଼ିଶାରେ ହେଇଥିଲା, ଯାଜପୁରରେ ହେଇଥିଲା। ସେୟା ପାଇଁ ମୁଁ କହେ ଯେ ଆୟାରାମ ଗୟାରାମର ଆରମ୍ଭ ଓଡ଼ିଶାରେ। ତ ଏସବୁ ବି ଅଛି, ଗୋଟେ ଓଡ଼ିଶାର ଇତିହାସ, କଣ୍ଟେକ୍ସଟ, ପର୍ସପେକ୍ଟିଭ। ମୋର ଧାରଣା ଲୋକମାନେ ଏନ୍ଜୟ କରିବେ।
ସାର୍, ଗୋଟେ ବହି 100 ବର୍ଷ ପାଇଁ ଲେଖାଯାଏ ବୋଲି କୁହାଯାଏ, ତ କେତେ ଦଶନ୍ଧିର କଥା ଲେଖାଯାଇଛି, କେତେ ଦଶନ୍ଧି ପର୍ଯ୍ୟନ୍ତ?
ମୁଁ ତ ଆଶା କରିବି ଏଇଟା 4 ବର୍ଷ। ଏଇ ବଇଟା ମୁଁ ଆରମ୍ଭ କରିଛି 1937 ପର୍ଯ୍ୟନ୍ତ ମୁଁ ପଛକୁ ଯାଇଥିଲି। ହଁ, there are reference to Gajars and all that, କିନ୍ତୁ 1937 ପର୍ଯ୍ୟନ୍ତ।
ମୂଳତଃ ଦଳରୁ ଅନେକ ଜଣଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା, ବିଦା କରିଦିଆଯାଇଥିଲା, ସେସବୁ ବାବଦରେ ଲେଖାଯାଇଛି।
ଅଛି, ସେସବୁ ଅଛି,
ପ୍ରାୟତଃ କୋଉ କୋଉ ନେତାଙ୍କ ବାବଦରେ ଟିକେ ବେଶୀ ଲେଖାଯାଇଛି ସାର୍? ନବୀନ ପଟ୍ଟନାୟକ,
ବିଜୟ ମହାପାତ୍ର।
ସୌମ୍ୟ ପଟ୍ଟନାୟକଙ୍କ
ନବୀନ ପଟ୍ଟନାୟକ କେବେ ମିଶିଥିଲେ ଆପଣ? ନବୀନ ସାର୍ଙ୍କ ସାଙ୍ଗରେ ଲାଷ୍ଟ ପାଇଁ କେବେ ମିଶିଥିଲେ ଆପଣ?
ମୁଁ ଲାଷ୍ଟ ଭେଟିଥିଲି 2018।
ଏତେ ଲଙ୍ଗ ଡିଷ୍ଟାନ୍ସ ନ ମିଶିକିରି ଲେଖିବାଟା ମାନେ
ନାଇଁ, ନା ମିଶିକିରି ଗୋଟେ ଲୋକର ଷ୍ଟଡି କରିବା ପାଇଁ, ଧରନ୍ତୁ ଯେ ଆଜି ଏବେ ବି ସେ ରାମଚନ୍ଦ୍ର ଗୁହ ଗାନ୍ଧୀ ଉପରେ ବହି ଲେଖୁଛନ୍ତି, ଅଥରିଟି ବହି ଲେଖୁଛନ୍ତି, ସେ କ'ଣ ଗାନ୍ଧୀକୁ ଭେଟିଛନ୍ତି? ରିସର୍ଚ୍ଚ କରିବା ପାଇଁ you don't have to physically meet that person, and I would have met Naveen Patnaik 300 times in my life. ମୁଁ
ଓଡ଼ିଆ ଭାଷା ଆଉ ନବୀନ ପଟ୍ଟନାୟକଙ୍କ ବିଷୟରେ ଅନେକ କଥା ଅଛି।